ଆଜି ବହୁତ ବର୍ଷ ପରେ ମୋତେ ଆଜ୍ ଅ ଷ୍ଟୁଡେଣ୍ଟ ମୁଁ ପରେଡ଼ରେ ପାର୍ଟ ନେଇଥିଲି। ଆଜି ସେକେଣ୍ଡ ଇନ୍ କମାଣ୍ଡ ହିସାବରେ ନେଇଥିବାରୁ ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଆଶା କରୁଛି ପରେଡ଼ଟା ଭଲ ଥିଲା।
ଲୋକଙ୍କ ସହିତ କାମ କରୁଛନ୍ତି, ଗୋଟେ କଷ୍ଟ, ଆଜି ଦିନରେ ଆପଣଙ୍କୁ ପ୍ରଶଂସା ମିଳୁଛି, ଆପଣଙ୍କୁ ସମସ୍ତେ ତାଳି ମାରି ସ୍ୱାଗତ କରୁଛନ୍ତି।
ମୁଁ ସେଥିପାଇଁ ବହୁତ ଗ୍ରେଟଫୁଲ୍ ଅଛି। ଆଶା କରୁଛି ଆଗକୁ ବି ଏମିତି କାମ କରିବି। Thank you.
ସବୁ 51 କଣ୍ଟିଜେଣ୍ଟ ବହୁତ ଭଲରେ ପରଫର୍ମ କରିଛି ଆଉ ଆମେ ବହୁତ ଗର୍ବ ଅଛି କି ସବୁମାନେ ବହୁତ ମିଳିମିଶିକି ଭଲ ଭାବରେ ସେ ଆଜିର ପରେଡ଼ ସେଲିବ୍ରେଟ୍ କରିଛି।
ସାର୍, ବାଲିଗୁଡ଼ା ଭୁବନେଶ୍ୱର ମାନେ ଫାର୍ଷ୍ଟ ଟାଇମ୍ ଆପଣଙ୍କ ନେତୃତ୍ୱରେ ପୁରା ଟିମ୍ ମାନେ କାମ କରିବା କେମିତି ଥିଲା?
ବାଲିଗୁଡ଼ାରେ ଆମେ ଗୋଟେ ସବ୍ ଡିଭିଜନର ନେତୃତ୍ୱ କରିଛୁ, କିନ୍ତୁ ଏଇଠି ଆମର ପୁରା ଓଡ଼ିଶା ରାଜ୍ୟରେ ଯେଉଁ ପୁଲିସ ଅଛି ତାର ପରେଡ଼ର ନେତୃତ୍ୱ କରିବା ପାଇଁ ମୋତେ ଅପରଚ୍ୟୁନିଟି ମିଳିଥିଲା। ସେଟା ପାଇଁ ମୁଁ ସବୁ ଆମର ସିନିୟର ଅଫିସରମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏଇଟା ମୋ ପାଇଁ ବହୁତ ଗୋଟେ ଭଲ ଅପରଚ୍ୟୁନିଟି ଥିଲା। ଧନ୍ୟବାଦ।
କେମିତି ଏଫର୍ଟ ଦେଲେ ତାକୁ ନେଇ କ'ଣ କହିବେ?
ଆମର SOG team ଆଜି ଏଇ ଯେଉଁ ପ୍ୟାରେଡ଼ରେ ପାର୍ଟିସିପେଟ୍ କରିବା ଥିବାରୁ ଆମେ ଧନ୍ୟ ଏଇଟା କରିବୁ, ଗର୍ବିତ ଆଉ ଯେ ଆମ ଷ୍ଟେଟ୍ ପ୍ୟାରେଡ଼ରେ ଆମ ଗୋଟେ କଣ୍ଟିଜେଣ୍ଟ ଆସିକରି ପାର୍ଟିସିପେଟ୍ କରିଛି। ଆଉ ସ୍ୱତନ୍ତ୍ର ଆମ ଟିମ୍, କାହିଁକିନା ଆମ ଟିମ୍କୁ ଏମିତି ସ୍ୱତନ୍ତ୍ର କରିକରି ଏଇ ଜାଗାରୁ ପ୍ୟାରେଡ଼ ମଇଦାନରୁ ବଢ଼ିଆ ପ୍ୟାରେଡ଼ କରିଥିବାରୁ ମୁଁ ସବୁ ଆମ କଣ୍ଟିଜେଣ୍ଟର ସମସ୍ତଙ୍କୁ ବି thank you ଆଉ ଅଭିନନ୍ଦନ ଜଣାଉଛି।
ବର୍ଷ ତମାମ ଆପଣ ଦେଶର ସୁରକ୍ଷାରେ, ରାଜ୍ୟର ସୁରକ୍ଷାରେ କେମିତି ନିୟୋଜିତ ହୋଇଥାନ୍ତି? ଆଜି ଆପଣ ଯେତେବେଳେ ପ୍ୟାରେଡ଼ କରନ୍ତି, ଆପଣଙ୍କ ପ୍ୟାରେଡ଼କୁ ସମସ୍ତେ ଦେଖନ୍ତି, ଖୁସି ହୁଅନ୍ତି, ତାଳି ମାରନ୍ତି, ମୁଖ୍ୟମନ୍ତ୍ରୀ ପ୍ରଶଂସା କରନ୍ତି, ମୋଟାମୋଟି ଭାବରେ।
ଆକ୍ଚୁଆଲି ଆମର ତ ଯେଉଁ ସବୁ ଟିମ୍ ବାହାରେ ଥାଏ, ଆକ୍ଚୁଆଲି କ'ଣ କି ଆମେ ନକ୍ସଲିଜିମ୍, ନକ୍ସଲ ଦମନରେ ସମସ୍ତେ ନିୟୋଜିତ ଥାନ୍ତି। ବଟ୍ ଆଜିକା ଗୋଟେ ଦିନ ଆମକୁ ମିଳିଥାଏ ସୁଯୋଗ, ଯେଉଁଠିକି ଆମ ଟିମ୍ ଆସିକରି ଏଇଠି ପାର୍ଟିସିପେଟ୍ କରିଥାଏ।
କେତେ କଷ୍ଟ ଥାଏ ସାର୍ ନକ୍ସଲ?
ବହୁତ। ଏଇ ଯେଉଁ ନକ୍ସଲିଜିମ୍ର କଥା କହିଲେ, ଆମ ଆକ୍ଚୁଆଲି କମାଣ୍ଡୋମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ଥାଏ ଆଉ ଚ୍ୟାଲେଞ୍ଜେବୁଲ୍ ଥାଏ ସବୁବେଳେ।
ଆଜି ଦିନରେ ଯେତେବେଳେ ପ୍ରଶଂସା ମିଳେ?
ପ୍ରଶଂସା ତ ଗୋଟେ ଭିନ୍ନ କଥା, ବଟ୍ ସବୁବେଳେ ପିଲାମାନଙ୍କ ପାଇଁ ଆମେ ଗର୍ବିତ, ଯେଉଁମାନେ କି ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ଆମ ଓଡ଼ିଶାକୁ ସୁରକ୍ଷା ଦେଉଛନ୍ତି, ସେଇଟା ହେଉଛି SOG ବାହିନୀ।
ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍?
ସମସ୍ତେ ଭଲ କାମ କରନ୍ତୁ, ଓଡ଼ିଶାର ନାଁ ରଖନ୍ତୁ, ଓଡ଼ିଶାକୁ ଆଗକୁ ନେବା ପାଇଁ ସମସ୍ତେ ଆଗକୁ ଆସନ୍ତୁ। Thank you.
ନମସ୍କାର। ଏଇ ଯେଉଁ ପୁରସ୍କାର ଆମକୁ ଆଜି ମିଳିଛି, ଗତ ଯେଉଁ ଜାନୁଆରୀ 26ରେ ଯେଉଁ ଟାବ୍ଲ୍ୟୁ ଚାଲିଥିଲା, ସେଇଟା ଶ୍ରୀ ଅନ୍ନ ଏବଂ ଅମୃତ ଅନ୍ନ କାର୍ଯ୍ୟକ୍ରମକୁ ନେଇକି କରାଯାଇଥିଲା, ଯେଉଁଥିପାଇଁ କି କୃଷି ବିଭାଗକୁ ଆଜି ପୁରସ୍କୃତ କରାଯାଇଛି। ଏବଂ ଏହି ପୁରସ୍କାର ପାଇଥିବାରୁ ମୁଁ ଆମର ବିଭାଗର ସମସ୍ତ ଅଧିକାରୀ, ସମସ୍ତ ଚାଷୀ ଭାଇ ଭଉଣୀ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ମଧ୍ୟ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି। ଆଉ ଏଇଟା ଆମ ପାଇଁ ନିହାତି ଭାବରେ ଗୋଟେ ଗୌରବର ବିଷୟ। ଏବଂ ଆଜିର ଯେଉଁ ଆହ୍ୱାନ ଥିଲା, ଆମେ ସମସ୍ତେ ମିଳିମିଶି କାମ କରିବା, ନିହାତି ଭାବରେ ଆମେ ଚେଷ୍ଟା କରିବୁ ଆଗକୁ ଆହୁରି କେମିତି ବଢ଼ିପାରିବୁ ଏବଂ କୃଷି ବିଭାଗକୁ ଆଗକୁ ନେଇପାରିବୁ।
ଦେଖନ୍ତୁ, ଆମେ କୁହେ ଜୟ କିଷାନ, ଜୟ ଯବାନ ନାରା ଦିଏ, ତେଣୁ ଏ ନାରାକୁ ଆଜିର ଦିନରେ କିଷାନମାନଙ୍କୁ କ'ଣ ପ୍ରତିଜ୍ଞା ରଖିବେ?
ଆଜିର ଆମେ ଯେଉଁ ଆହ୍ୱାନ ସବୁବେଳେ ଦେଇଥାଉ, ଜୟ ଯବାନ ଜୟ କିଷାନ, ଜୟ କିଷାନ ସବୁବେଳେ ଆମ ପାଇଁ ଆଗରେ ହିଁ ରୁହନ୍ତି, କାହିଁକିନା ତାଙ୍କ ପାଇଁ ଆମେ ଖାଦ୍ୟ ପାଇଥାଉ, ଯେଉଁଟାକି ଆମର ମାନେ ମୂଳ ଜିନିଷ। ତ ମୁଁ ନିହାତି ଭାବରେ ଆମେ ବିଭାଗର କର୍ମଚାରୀ ହିସାବରେ ପ୍ରତିଜ୍ଞା କରିବୁ ଯେ ତାଙ୍କ ପାଇଁ ଆମେ କେମିତି କାମ କରିପାରିବୁ ଏବଂ ଆଗକୁ ଆଗକୁ ବଢ଼ିପାରିବୁ ଏବଂ ତାଙ୍କୁ ଆମେ ବିଭିନ୍ନ ସ୍ତରରେ ନେଇକି ପହଞ୍ଚାଇ ପାରିବୁ, ଯେଉଁଟାକି ଆମ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଗୋଟେ ଗୌରବର ବିଷୟ ହେବ।